ନମସ୍କାର ବନ୍ଧୁଗଣ, ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ଜୀବନରେ ସମ୍ପନ୍ନତା ଆଣିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ଜୀବନରେ ଚେଷ୍ଟା କରିଥାଏ ଏବଂ ବିଭିନ୍ନ ଜିନିଷ କରିଥାଏ, ଯାହାଦ୍ୱାରା କି ଜୀବନରେ ସମ୍ପନ୍ନତା ଆସିବ, କୌଣସି ଜିନିଷର ଅଭାବ ହେବନି ଏବଂ ଜୀବନ ଖୁସିରେ ଚାଲିବ। କିନ୍ତୁ ଚିନ୍ତା ସେତେବେଳେ ହୁଏ ଯେତେବେଳେ ଭାବିଥିବା କାମ ହୋଇନଥାଏ। ତେବେ ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଜୀବନରେ ସମ୍ପନ୍ନତା ଆଣିବା ପାଇଁ କ'ଣ ସେ ଅଚୂକ ଉପାୟ ଅଛି, ଯାହାକୁ କରିକି ଜୀବନକୁ ସୁଖମୟ କରିହେବ, ଆର୍ଥିକ ସମ୍ପନ୍ନତା ଆସିବ ଏବଂ ସବୁ ପ୍ରକାର କଷ୍ଟକୁ ଦୂର କରାଯାଇପାରିବ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଖାସ୍ ଜ୍ଞାନବର୍ଦ୍ଧକ ସୂଚନା ଆପଣଙ୍କୁ ସବୁବେଳେ ମିଳିବ ଏବଂ ଆପଣ ନିଜ ଜୀବନରେ ଆଗକୁ ବଢ଼ି ଚାଲିବେ। ବନ୍ଧୁଗଣ, ଯାହା ଜୀବନରେ ସମ୍ପନ୍ନତା ଥାଏ ସେ ଆପେ ହିଁ ସୁଖୀ ହୋଇଯାଏ, ଧନୀ ହୋଇଯାଏ ଏବଂ ଏହା ପାଇଁ ବହୁତ ଲୋକ ପରିଶ୍ରମ ବି କରନ୍ତି, ବହୁତ ପ୍ଲାନିଂ ବି କରନ୍ତି। ଆଜିର ଯେଉଁ ପ୍ରୟୋଗ ତାହା କାହାର ଜୀବନରେ ବି ସମ୍ପନ୍ନତା ଆଣିପାରିବ, ଆର୍ଥିକ ସ୍ଥିତିକୁ ମଜବୁତ ବି କରିଥାଏ। କାରଣ କିଛି ଜିନିଷ ବହୁତ ହି ଶକ୍ତିଶାଳୀ, ବଳବାନ ଥାଏ, ଯାହା ଶୀଘ୍ର ପ୍ରଭାବ ଦେଖାଇଥାଏ। କିନ୍ତୁ ଏହି ପୁରା ପ୍ରୟୋଗ କେମିତି କରିବେ, ଏହାର ବିଧି ଠିକ୍ରେ ଜାଣି ନିଅନ୍ତୁ ଏବଂ ବୁଝି ନିଅନ୍ତୁ। ଯେତେବେଳେ ଯାଏଁ ଠିକ୍ରେ ବୁଝିବେନି, ସେତେବେଳେ ଯାଏଁ ଏହାର ଲାଭ ବି ଉଠାଇ ପାରିବେ ନାହିଁ। ତେବେ ବନ୍ଧୁଗଣ, ପ୍ରଥମେ ଆପଣ ଗୋଟେ ତାବିଜ କିଣିବେ, କାରଣ ଏହି ପ୍ରୟୋଗରେ ଆପଣଙ୍କୁ ତାବିଜର ଆବଶ୍ୟକତା ପଡ଼ିବ, କାରଣ ଏଥିରେ କିଛି ଜିନିଷ ଭରିବାକୁ ହେବ। ଏଥିରେ ଆପଣଙ୍କୁ ଡିମିରିର ଚେରକୁ ଭରିବାର ଅଛି। କିପରି ଆଣିବେ ଏହା ବି ଆପଣ ଜାଣି ନିଅନ୍ତୁ, କାରଣ ଏହା କିଛି ଖାସ୍ ବିଧି ସହ କରାଯାଇଥାଏ। ଏମିତି ଯାଇକରି ଡିମିରି ଚେର ଆଣିକରି କଲେ ହେବ ନାହିଁ। ପ୍ରତ୍ୟେକ ଜିନିଷକୁ କରିବାକୁ ବିଧି ବହୁତ ଜରୁରୀ ଅଟେ। ତେବେ ଆପଣ ଶୁକ୍ଳପକ୍ଷ ଅଷ୍ଟମୀ ଦିନ ଡିମିରି ଗଛ ପାଖକୁ ଯିବେ ଏବଂ ଗୋଟେ ଚେରକୁ ବାହାର କରି ଆଣିବେ। ଧ୍ୟାନ ରଖିବେ, ଶୁକ୍ଳପକ୍ଷ ଅଷ୍ଟମୀ ଦିନ ହିଁ ଏହି କାମ କରିବେ। ସବୁଠୁ ପ୍ରଥମେ ପାଣି ଚଢ଼େଇବେ, ଚାଉଳ ଚଢ଼େଇବେ, ତାପରେ ତା ଚେର ଆଣିବେ। ତାପରେ ଏହି ଚେରକୁ ଭଗବାନ ଶ୍ରୀକୃଷ୍ଣଙ୍କୁ ସମର୍ପିତ କରିବେ। ଏହାପରେ ଧୂପ ଦୀପ ଦେଇ ତାବିଜରେ ପୂରେଇକି ପିନ୍ଧିବେ। ଧ୍ୟାନ ରଖିବେ, ଏହାକୁ ପ୍ରଥମେ ମନ୍ତ୍ରରେ ଅଭିମନ୍ତ୍ରିତ କରିବେ। ଏହି ମନ୍ତ୍ରଟି ହେଉଛି ଓମ୍ ନମଃ ଭଗବତେ ବାସୁଦେବାୟ ନମଃ। ଏହି ମନ୍ତ୍ରକୁ 108 ଥର ବୋଲି ଏହାକୁ ସିଦ୍ଧ କରି କୌଣସି ଶୁକ୍ଳପକ୍ଷ ଅଷ୍ଟମୀ ଦିନ ଧାରଣ କରନ୍ତୁ। ଏପରି କରିବା ଦ୍ୱାରା ଜୀବନରେ ବହୁତ ଅଧିକା ଆର୍ଥିକ ସମ୍ପନ୍ନତା ମିଳିଥାଏ। ଜୀବନରେ ସବୁ ପ୍ରକାରର କଷ୍ଟ ସଙ୍କଟ ଦୂର ହୋଇଥାଏ, ଖାସ୍ କରି ଧନ ସମସ୍ୟା ଦୂର ହୋଇଯାଏ ଏବଂ ଧନ ମାର୍ଗର ରାସ୍ତା ଖୋଲିଯାଏ। କିନ୍ତୁ ଶୁକ୍ଳପକ୍ଷ ଅଷ୍ଟମୀ ଦିନ ହିଁ ଏହି ବିଧିରେ କରିବା ଉଚିତ। ଧ୍ୟାନ ରଖିବେ, ଏହି ତାବିଜ ନିଜ ନାଭିର ତଳକୁ ବିଲକୁଲ ପିନ୍ଧିବେ ନାହିଁ, ବେକ ବା ହାତରେ ଧାରଣ କରିବେ। ତେବେ ଏହି ଉପାୟକୁ କରି ଆପଣମାନେ ଲାଭ ଉଠାନ୍ତୁ। ତେବେ ଏହି ଭିଡ଼ିଓରେ ଏତିକି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।